ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କୁହାଯାଏ ରାଜନୀତି ହେଉଛି ଶ୍ରେଷ୍ଠ ନୀତି, ଆଉ ଯେଉଁମାନେ ଜନପ୍ରତିନିଧି ଆସନ୍ତି ସେମାନଙ୍କର ମୁଖ୍ୟ କାମ ହେଲା ଲୋକଙ୍କର ସେବା କରିବେ ଆଉ ଯେଉଁ ସବୁ ଯୋଜନା ରହିଛି ଲୋକଙ୍କ ପାଖରେ ପହଞ୍ଚାଇବେ। କିନ୍ତୁ ଏମିତି ଅନେକ ରାଶି ରାଶି ଉଦାହରଣ ରହିଛି ଯେଉଁଠି ମନ୍ତ୍ରୀ ହେଲା ପରେ ଲୋକମାନେ ତାଙ୍କ ବା ମନ୍ତ୍ରୀମାନେ ତାଙ୍କ ଡ୍ୟୁଟି ଭୁଲି ଯାଆନ୍ତି, ଲୋକଙ୍କ ସେବା ବଦଳରେ ନିଜର ସମ୍ପତ୍ତି ତାଲିକା ବଢ଼େଇ ଚାଲନ୍ତି, ସମ୍ପତ୍ତିର ପାହାଡ଼ ଠୁଳ କରନ୍ତି। ଏହି ପରିପ୍ରେକ୍ଷୀରେ ଆମେ ପ୍ରଦୀପ ପାଣିଗ୍ରାହୀଙ୍କ ଏକ୍ଜାମ୍ପଲ୍ ଦେଇପାରିବା। ଆପଣ ଜାଣିଥିବେ କିଭଳି ଭାବେ ତାଙ୍କ ପ୍ରପର୍ଟି ଲିଷ୍ଟ ସାମ୍ନାକୁ ଆସିଥିଲା ଆଉ ପୁରାପୁରି ତାକୁ ନେଇ ଜେରା କରାଯାଇଥିଲା। ବର୍ତ୍ତମାନ ସେ ଜେଲ୍ରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସବୁ କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ ଯେତେବେଳେ ପ୍ରୟାସ କରାଯାଉଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରୟାସ କରୁଛନ୍ତି ଆଉ କରପ୍ଟେଡ୍ ଲୋକଙ୍କୁ ସିଧାସଳଖ ତାଙ୍କ ତାଲିକାରୁ ବା ମନ୍ତ୍ରିମଣ୍ଡଳ ତାଲିକାରୁ ବାଦ ଦେଉଛନ୍ତି। ଆ ପୂର୍ବରୁ ମଧ୍ୟ ସେ କଥା କହିଛନ୍ତି, ଏବେ ମଧ୍ୟ ସମାନ ରାସ୍ତା ଆପଣେଇଛନ୍ତି। ଘୋଷଣା କରିଥିଲେ କି ମନ୍ତ୍ରିମଣ୍ଡଳର ତାଲିକା ପ୍ରକାଶ କରାଯିବ ଆଉ ସିଧାସଳଖ ସେ ଲିଷ୍ଟ ମଧ୍ୟ ଆସିଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀମାନଙ୍କର ସମ୍ପତ୍ତି ତାଲିକା କେତେ ରହିଛି ଆଉ କ'ଣ ରହିଛି, ସେ ସବୁ ସମ୍ପତ୍ତି ବର୍ତ୍ତମାନ ସାର୍ବଜନୀନ ହୋଇଛି। ତାପରେ ଆମେ ନଜର ପକାଇବା କଭର ଷ୍ଟୋରିରେ କାହାର ସମ୍ପତ୍ତି କେତେ ଅଛି ବା କିଏ କେତେ ସମ୍ପତ୍ତି ଠୁଳ କରିଛନ୍ତି ଆଉ କ'ଣ କ'ଣ ରହିଛି ଷ୍ଟେଟମେଣ୍ଟ, ବ୍ୟାଙ୍କ ଷ୍ଟେଟମେଣ୍ଟଠୁ ଆରମ୍ଭ କରି କିଭଳି ଭାବେ ଗାଡ଼ି ରହିଛି, ସବୁ କିଛି ସାମ୍ନାକୁ ଆସିଛି। ସେ ସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, କାହାର ସମ୍ପତ୍ତି କେତେ, ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ସମ୍ପତ୍ତି ଲିଷ୍ଟ ପୁରାପୁରି ଦେଇଛନ୍ତି, ସାମ୍ନାକୁ ଆଣିଛନ୍ତି। ଆସନ୍ତୁ ନଜର ପକାଇବା ମୁଖ୍ୟମନ୍ତ୍ରୀଙ୍କର ସମ୍ପତ୍ତି ଲିଷ୍ଟ କେତେ ରହିଛି ବା ସମ୍ପତ୍ତି ତାଲିକା କ'ଣ ରହିଛି, ସେସବୁ ତାଲିକା ଉପରେ ଆସନ୍ତୁ ନଜର ପକାଇବା। କାରଣ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଥାଏ କି କ'ଣ ରହିଛି ସମ୍ପତ୍ତି ଲିଷ୍ଟରେ ବା କାହାର କେତେ ସମ୍ପତ୍ତି ରହିଛି, କିଭଳି ଭାବେ ପ୍ରପର୍ଟି ରହିଛି, ସେସବୁ ଗୋଟେ ସାଧାରଣ ଲୋକଙ୍କ ମନରେ ଅନେକ କୌତୂହଳ ସୃଷ୍ଟି ହୋଇଥାଏ। ମୁଖ୍ୟମନ୍ତ୍ରୀଙ୍କ ଦେଖିବେ ସାର୍ବଜନୀନ ହୋଇଛି ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମ୍ପତ୍ତି ତାଲିକା। ମୁଖ୍ୟମନ୍ତ୍ରୀଙ୍କ ଉପରେ ଯଦି ନଜର ପକାଇବା, କୁହାଯାଉଛି କି ଯେଉଁଭଳି ଭାବେ 2020 ପର୍ଯ୍ୟନ୍ତ ମାର୍ଚ୍ଚ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି କେତେ ଥିଲା, ଆସନ୍ତୁ ନଜର ପକାଇଦେବା। ପୂର୍ବରୁ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିଥିଲେ। ତେବେ 1980 ମଡେଲର ଏକ ଆମ୍ବାସାଡର କାର୍ ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ତା ଛଡ଼ା ଯାହାର ଆନୁମାନିକ ମୂଲ୍ୟ ଅଛି 8,905 ଟଙ୍କା ଅଛି। ତା ଛଡ଼ା 2,89,000 ଟଙ୍କାର ସୁନା ଗହଣା ଥିବା ସମ୍ପତ୍ତି ତାଲିକାରେ ମଧ୍ୟ ରହିଛି। ଆପଣ ଦେଖିବେ ପ୍ରାୟ ସମ୍ପତ୍ତି ତାଲିକାରେ ସୁନା ଗହଣା କେତେ ଅଛି ତାର ମଧ୍ୟ ହିସାବ ଦିଆଯାଇଛି। 2,89,000 ଟଙ୍କାର ସୁନା ଗହଣା ସମ୍ପତ୍ତି ରହିଛି। ତା ଛଡ଼ା ଜନପଥ ଓ ଦିଲ୍ଲୀ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନବୀନଙ୍କର ରହିଛି ଦୁଇଟି ଆକାଉଣ୍ଟ, ତାଙ୍କର ଦୁଇଟି ଆକାଉଣ୍ଟ ରହିଛି। ଆଉ ତା ଛଡ଼ା ବ୍ୟାଙ୍କ ଅଫ୍ ଇଣ୍ଡିଆର ସେଭିଂସ୍ ଆକାଉଣ୍ଟ ରହିଛି 16,76,000 ଟଙ୍କା ରହିଛି ଜନପଥ ଦିଲ୍ଲୀରେ। ତା ଛଡ଼ା ସେଭିଂସ୍ ଆକାଉଣ୍ଟରେ 16,76,00,000 ଟଙ୍କା ରହିଛି ବର୍ତ୍ତମାନ ସମୟରେ, 16 ଦଶମିକ ବର୍ତ୍ତମାନ ରହିଛି। ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 1 କୋଟି 3 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଫିକ୍ସ ଡିପୋଜିଟ୍ ରହିଛି 1 କୋଟି ବର୍ତ୍ତମାନ ପାଖାପାଖି ଟଙ୍କା ରହିଛି ଫିକ୍ସ ଡିପୋଜିଟ୍। ତା ଛଡ଼ା ରାଜ୍ୟର ବିଭିନ୍ନ ସ୍ଥାନରେ ତାଙ୍କର ଚାରୋଟି ଆକାଉଣ୍ଟ ରହିଛି। ଷ୍ଟେଟ୍ ବ୍ୟାଙ୍କର ଚାରୋଟି ଆକାଉଣ୍ଟ ରହିଛି, ଯାହାର ହିସାବ ମଧ୍ୟ ଆପଣ ଦେଖୁଛନ୍ତି, ଚାରୋଟି ଆକାଉଣ୍ଟ ରହିଛି। ସେ ଆକାଉଣ୍ଟରେ ମଧ୍ୟ ପୁରାପୁରି ହିସାବ ରହିଛି କିଭଳି ରହିଛି। ଭୁବନେଶ୍ୱର ସେଭିଂ ଆକାଉଣ୍ଟରେ 10,56,000 ଟଙ୍କା ରହିଛି। ତାପରେ ହିଞ୍ଜିଳିକାଟୁ କଲେଜ କ୍ୟାମ୍ପସରେ SBI ଶାଖାରେ ଦୁଇଟି ଆକାଉଣ୍ଟ ରହିଛି ନବୀନଙ୍କର। ତା ଛଡ଼ା ଚାରିଟି ଆକାଉଣ୍ଟରେ ବିଭିନ୍ନ ସ୍ଥାନରେ ସେ ଚାରୋଟି ଆକାଉଣ୍ଟରେ କେତେ ଟଙ୍କା ରହିଛି ତାର ମଧ୍ୟ ତାଲିକା ପ୍ରକାଶ ପାଇଛି। ହିଞ୍ଜିଳିକାଟୁ କଲେଜ କ୍ୟାମ୍ପସ ଷ୍ଟେଟ୍ ବ୍ୟାଙ୍କରେ ଦୁଇଟି ଆକାଉଣ୍ଟ ରହିଛି। 2014 ନିର୍ବାଚନ ପାଇଁ ଦୁଇଟି ଆକାଉଣ୍ଟ ଖୋଲାଯାଇଥିଲା। କୁହାଯାଉଛି କି ଯେଉଁ ନିର୍ବାଚନୀ ଖର୍ଚ୍ଚ ରହିଥିଲା ସେହି ସମୟରେ ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଥିଲା। ଆକାଉଣ୍ଟରେ 6,746 ଟଙ୍କା ଥିବା ତାଲିକାରେ ଉଲ୍ଲେଖ ରହିଛି। ସେହିପରି 2019ରେ ମଧ୍ୟ ଆକାଉଣ୍ଟ ଖୋଲାଯାଇଥିଲା, ଯେଉଁଥିରେ 13,818 ଟଙ୍କା ଅଛି। ବରଗଡ଼ ପଦ୍ମପୁର ଷ୍ଟେଟ୍ ବ୍ୟାଙ୍କ ଶାଖାରେ 37,223 ଟଙ୍କା ରହିଛି। ସେହିପରି ଆପଣ ଦେଖିବେ ଯଦି 2019 ନିର୍ବାଚନ ବେଳେ ଖୋଲାଯାଇଥିଲା ଏ ଆକାଉଣ୍ଟ, ଯେଉଁଥିରେ ଲିଷ୍ଟ ମଧ୍ୟ ରହିଛି କି କିଭଳି ଭାବେ ସେ ଲିଷ୍ଟ କ'ଣ ପାଇଁ ଖୋଲାଯାଇଛି, ବ୍ୟାଙ୍କ ଆକାଉଣ୍ଟ, ନିର୍ବାଚନୀ ଖର୍ଚ୍ଚ ବା ସେଇ ସବୁ ସମ୍ପତ୍ତି ତାଲିକାରେ କ'ଣ କ'ଣ ଅଛି ତାର ସିଧାସଳଖ ହିସାବ ସମସ୍ତେ ଦେଇଛନ୍ତି। ଇଏ ମୁଖ୍ୟମନ୍ତ୍ରୀଙ୍କର ଆମେ ଦେଉଛୁ ବର୍ତ୍ତମାନ ସମ୍ପତ୍ତିର ଲିଷ୍ଟ କ'ଣ ରହିଛି। ତା ଛଡ଼ା ସ୍ଥାବର ସମ୍ପତ୍ତି ତାଲିକାରେ ଜମି ଓ ବାସଗୃହ ରହିଛି। ଯଦି ସ୍ଥାବର ସମ୍ପତ୍ତି ଦେଖିବା, ଜମି ଓ ବାସଗୃହ ରହିଛି। ଫରିଦାବାଦରେ 22.7 ଏକର ଜମି ରହିଛି। ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ଲିଷ୍ଟ ଇଏ ରହିଛି। ତା ଛଡ଼ା ଅନ୍ୟାନ୍ୟ ମନ୍ତ୍ରୀଙ୍କର ମଧ୍ୟ ଲିଷ୍ଟ ରହିଛି, ଯାହାକୁ ନେଇ ଆମେ ଆଲୋଚନା କରିବା। ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଆ ପଛରେ, ଆକୁ ନେଇ ଆମେ ଆଲୋଚନା କରିବା। ପ୍ରିୟ ପ୍ରୀତମ ଆମ ସହିତ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ ରୁମ୍ରେ ଅଛନ୍ତି। ପ୍ରିୟ ପ୍ରୀତମ, ମୁଖ୍ୟମନ୍ତ୍ରୀଙ୍କର ସମ୍ପତ୍ତିର ସେ ଲିଷ୍ଟ ଉପରେ ଆମେ ନଜର ପକାଉଥିଲୁ, କିଭଳି ଭାବେ ଆକାଉଣ୍ଟ ଖୋଲାଯାଇଥିଲା, ଯେତେବେଳେ ନିର୍ବାଚନ ସମୟ ଆସିଛି ସେହି ସମୟରେ ଆକାଉଣ୍ଟ ଖୋଲିଛନ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ଏସବୁକୁ ନେଇ ଆଲୋଚନା କରୁଛେ। ଅନ୍ୟ ମନ୍ତ୍ରୀମାନଙ୍କର ମଧ୍ୟ ଲିଷ୍ଟ ଆସିଯାଇଛି, ପ୍ରପର୍ଟି ଲିଷ୍ଟ। ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ପ୍ରିୟ ପ୍ରୀତମ, ଆ ପଛରେ କ'ଣ ରହିଛି?
ବା ଟ୍ରାନ୍ସପରେନ୍ସି କଥା ଯେତେବେଳେ ଉଠେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆଗରେ ରୁହନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜିରୋ ଟଲରେନ୍ସ ଏଗେନ୍ଷ୍ଟ କରପସନ୍, ଯେଉଁଟା ମୁଖ୍ୟମନ୍ତ୍ରୀ ତାଙ୍କ ଶାସନ କ୍ଷମତାକୁ ଆସିବା ପ୍ରଥମ ଦିନରୁ ହିଁ ସ୍ପଷ୍ଟ କରିଥିଲେ। ସେ ସମୟରେ ଦୁର୍ନୀତି ଅଭିଯୋଗରେ ସେ ମନ୍ତ୍ରୀଙ୍କୁ ବିଦା କରିଛନ୍ତି, ନିଜ ନେତାମାନଙ୍କୁ ବିଦା କରିଛନ୍ତି। କିଛି ଦିନ ତଳେ ପ୍ରଦୀପ ପାଣିଗ୍ରାହୀ, ଯିଏ ତାଙ୍କ ଦଳର ହିଁ ବିଧାୟକ ଥିଲେ, ତାଙ୍କୁ ସିଧାସଳଖ ଦଳରୁ ବିଦା କରିଛନ୍ତି। ତେଣୁ କୌଣସି ପରିସ୍ଥିତିରେ ଦୁର୍ନୀତିର ଛିଟାକୁ ସେ ଗ୍ରହଣ କରନ୍ତି ନାହିଁ, ଆଉ ଯାହା ବିରୁଦ୍ଧରେ ଦୁର୍ନୀତି ଆସେ ତାକୁ ବାହାର କରନ୍ତି। ତେଣୁ ସେହି ପ୍ରକ୍ରିୟାରେ 100ରୁ ଉର୍ଦ୍ଧ୍ୱ ସରକାରୀ ବାବୁଙ୍କ ଚାକିରି ଗଲାଣି, 60ରୁ ଉର୍ଦ୍ଧ୍ୱଙ୍କ ପେନ୍ସନ୍ ବନ୍ଦ ହୋଇସାରିଲାଣି। ଏସବୁ ସ୍ଥିତିରେ ଆମେ ଦେଖିବା ଯେ ସ୍ୱଚ୍ଛତା କେମିତି ଆସିବ। ସେ ସେହି ସମୟରେ ଆସିବ ଯେତେବେଳେ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ, ବିଧାୟକ ସାଂସଦଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନିଜର ସବୁ ସମ୍ପତ୍ତି ତାଲିକା ଦେବେ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ ଗତ ବିଜେଡ଼ି କାର୍ଯ୍ୟକାରିଣୀରେ ଯେ ସବୁ ନେତା, ସବୁ ନିର୍ବାଚିତ ପ୍ରତିନିଧି, ସରକାରୀ ଅଫିସର ନିଜ ବାର୍ଷିକ ସମ୍ପତ୍ତି ତାଲିକା ଲୋକାୟୁକ୍ତଙ୍କ ପାଖରେ ଦାଖଲ କରିବେ। ଏଇ କଥା କାରଣ ଲୋକେ ଜାଣନ୍ତୁ ଯେ କିଏ କେତେ ପ୍ରପର୍ଟି ଆଣିଲେ। ଆଉ ଯଦି ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ସିଏ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ବା ତାଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ, ସେଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଚିନ୍ତା କରନ୍ତୁ। ତାଙ୍କର ଯେଉଁ ଟାଇମ୍ ରହିଥିଲା, ଅଧିକାଂଶ ସମୟ ଦିଲ୍ଲୀରେ ବିତେଇଥିଲେ। କୁହାଯାଏ ଗୋଟେ ବୁଟିକ୍ ମଧ୍ୟ ସେଠି ଖୋଲିଥିଲେ। 1997ରେ ରାଜନୀତିକୁ ଆସିଲେ, 97ରୁ ଆଜିକୁ ହେଇଗଲାଣି 2021 ହୋଇଗଲାଣି, ପାଖାପାଖି 23 ବର୍ଷରୁ ଅଧିକ ରାଜନୈତିକ କ୍ୟାରିୟର। ତା ଦେହରେ ସେ ସାଂସଦ, କେନ୍ଦ୍ରମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, କିନ୍ତୁ ଥରେ ବି ଗୋଟେ ଜମି ତାଙ୍କ ନାଁରେ ନାହିଁ ବା ସେ କିଣି ନାହାନ୍ତି। ସେ ସବୁ ସମୟରେ କୁହନ୍ତି, "This is people's money." ତେଣୁ ସେ କେବେ ନିଜ ପାଇଁ କେବେ ଖର୍ଚ୍ଚ କରିନାହାନ୍ତି, ଗୋଟାଏ ବି ଜମି କିଣିନାହାନ୍ତି। ଆଉ ଯେଉଁ ତାଲିକା ସବୁ ରହିଛି, ଫାର୍ମଲ୍ୟାଣ୍ଡ ଯେଉଁଟା ରହିଛି ଫରିଦାବାଦରେ, ନବୀନ ନିବାସ କଥା କୁହନ୍ତୁ ବା APJ Abdul Kalam road, new Delhi, ଯେଉଁ ସବୁ ପ୍ରପର୍ଟି ରହିଛି, ଇନହେରିଟେଡ୍ ବାଇ ଜ୍ଞାନ ପଟ୍ଟନାୟକ ଆଣ୍ଡ ବିଜୁ ପଟ୍ଟନାୟକ, ଏଇ କଥାଟି ରହିଛି। ତେଣୁ ସିଏ ତାଙ୍କର ପାରିବାରିକ ସମ୍ପତ୍ତି ଯେଉଁଟାକି ଭାଗ କରାଯାଏ, ତାର ସେୟାର ଆକାରରେ ଏସବୁ ରହିଛି। ନିଜ ପାଇଁ ସେ ଏପର୍ଯ୍ୟନ୍ତ ଗୋଟେ ଜମି ବି କିଣି ନାହାନ୍ତି ବା ଗାଡ଼ି ବି କିଣି ନାହାନ୍ତି।
ହେଉଛି ସ୍ୱଚ୍ଛତା କିଭଳି ଅବଲମ୍ବନ ହେଇପାରିବ, କିଭଳି ଭାବେ ଯେଉଁମାନେ ମନ୍ତ୍ରୀ ଅଛନ୍ତି ନିଜ ଦାୟିତ୍ୱ ଭୁଲିବେ ନାହିଁ, ଆଉ ଯେଉଁ ପ୍ରପର୍ଟି ରହିଛି ସାଧାରଣ ଲୋକ ମଧ୍ୟ ସେ ପ୍ରପର୍ଟି ବିଷୟରେ ଜାଣିପାରିବେ। ଅନ୍ୟାନ୍ୟ ମନ୍ତ୍ରୀଙ୍କ ଉପରେ ଆସନ୍ତୁ ନଜର ପକାଇଦେବା ଦର୍ଶକ ବନ୍ଧୁ, କାରଣ ମୁଖ୍ୟ ଉଦ୍ଦେଶ୍ୟ ଯାହା କହୁଥିଲେ ପ୍ରିୟପ୍ରୀତମ କି ଗୋଟିଏ ଉଦ୍ଦେଶ୍ୟ, ଲୋକଙ୍କ ପାଇଁ ଲୋକମାନେ କାମ କରିବେ। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରେ ବା ସମ୍ପତ୍ତି ଲିଷ୍ଟ କ'ଣ ରହିଛି, ଆସନ୍ତୁ ନଜର ପକାଇଦେବା। ପ୍ରତାପ ଜେନା କୋଟିପତି, କାରଣ ଯଦି ହିସାବ ରହିଛି ଯେତେବେଳେ ସାର୍ବଜନୀନ ରହିଛି, ସିଧାସଳଖ ଆସିଛି ହିସାବ 2019-20ରେ ସେ ପ୍ରାୟ 10 କୋଟି 35 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି ତାଙ୍କ ପାଖରେ। ଆଉ ଇଏ ହେଉଛି 2019-20ରେ 30 ଲକ୍ଷ ଟଙ୍କାର ଗୃହ ଋଣ ରହିଛି ପ୍ରତାପ ଜେନାଙ୍କ ଉପରେ। ମନ୍ତ୍ରୀଙ୍କ ସମ୍ପତ୍ତିର ଲିଷ୍ଟ ରହିଛି ବର୍ତ୍ତମାନ ସମୟରେ। ସେହିପରି ଅର୍ଥ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସେ ମଧ୍ୟ କୋଟିପତି, ତାଙ୍କର ମଧ୍ୟ ଲିଷ୍ଟ ଆସିଯାଇଛି। କିଭଳି ଭାବେ ପାଖାପାଖି 2.5 କୋଟି ଟଙ୍କାର ମାଲିକ ହୋଇଛନ୍ତି ନିରଞ୍ଜନ ପୂଜାରୀ। ଇଏ ହେଉଛି ମନ୍ତ୍ରୀଙ୍କ ସମ୍ପତ୍ତି ଲିଷ୍ଟ। ତା ଛଡ଼ା ମନ୍ତ୍ରୀଙ୍କ ସମ୍ପତ୍ତି, ଯଦି ମନ୍ତ୍ରୀ ସୁଶାନ୍ତ ସିଂଙ୍କ କଥା ଦେଖିବା, ସେ ମଧ୍ୟ ତାଙ୍କର ସମ୍ପତ୍ତି ଲିଷ୍ଟ ଆସିଛି। ମନ୍ତ୍ରୀ ସୁଶାନ୍ତ ସିଂ ହେଉଛନ୍ତି ଶ୍ରମ ବିଭାଗର ମନ୍ତ୍ରୀ, ଆଉ ଗୋଟେ ବୁଲେଟ୍ ରହିଛି, ଗୋଟେ ଇଟିଓସ୍ କାର୍ ମଧ୍ୟ ତାଙ୍କର ରହିଛି। ସୁଶାନ୍ତ ସିଂ ଯିଏ ବର୍ତ୍ତମାନ ଶ୍ରମ ବିଭାଗର ଦାୟିତ୍ୱ ସମ୍ଭାଳୁଛନ୍ତି, ମନ୍ତ୍ରୀ ସୁଶାନ୍ତ ସିଂ 230 ଗ୍ରାମର ସୁନାର ମାଲିକ ମଧ୍ୟ ରହିଛନ୍ତି। ପୁରାପୁରି ଗୋଟେ ସାର୍ବଜନୀନ କରାଯାଇଛି। ତୁଷାରକାନ୍ତିଙ୍କ ନାଁରେ ମଧ୍ୟ 140 ଗ୍ରାମର ଗହଣା ଅଛି। ମନ୍ତ୍ରୀଙ୍କ ସମ୍ପତ୍ତି। ତୁଷାରକାନ୍ତି ହେଉଛନ୍ତି ସ୍ପୋର୍ଟସ ମିନିଷ୍ଟର। ଯେ ଦେଖିବା, ତୁଷାରକାନ୍ତିଙ୍କ ନାଁରେ ଗୋଟେ ଫିଆଟ୍ ପୁଣ୍ଟୋ କାର୍ ଅଛି ତାଙ୍କର। ତା ଛଡ଼ା ତାଙ୍କର ଯେ ଦେଖିବେ ସମ୍ପତ୍ତି ଲିଷ୍ଟ ଦେଖିବା, 140 ଗ୍ରାମର ଗହଣା ଅଛି, 32,33,471 ଟଙ୍କାର ମାଲିକ ଅଛନ୍ତି। ସେପରି ଆମେ ଦେଖିବା କୃଷି ମନ୍ତ୍ରୀଙ୍କ ସମ୍ପତ୍ତି ଲିଷ୍ଟ ମଧ୍ୟ ଆସିଛି। ଚଳନ୍ତି ଓ ଅଚଳନ୍ତି ସମ୍ପତ୍ତି ସହ ଅରୁଣ ସାହୁଙ୍କର ତିନୋଟି ଗାଡ଼ି ରହିଛି। କୃଷି ମନ୍ତ୍ରୀ ଅରୁଣ ସାହୁଙ୍କର ତିନୋଟି ଗାଡ଼ି ରହିଛି। ଇଏ ହେଉଛି ଗାଡ଼ି କଥା କୁହନ୍ତୁ, ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, ଗୋଟେ ବାଇକ୍ ରହିଛି, ଦୁଇଟି କାର୍ ମଧ୍ୟ ରହିଛି, ଅର୍ଥାତ୍ ତିନୋଟି ଗାଡ଼ି ସର୍ବମୋଟ ରହିଛି, ଗୋଟେ ବାଇକ୍ ରହିଛି। ଆଉ ଟୁକୁନି ସାହୁ ଯିଏ ହେଉଛନ୍ତି ମହିଳା ଓ ଶିଶୁ ବିକାଶ କ୍ଷେତ୍ରରେ କାମ କରୁଛନ୍ତି, ମନ୍ତ୍ରୀ ହିସାବରେ କାମ କରୁଛନ୍ତି, ଗୋଟେ ଟ୍ରାକ୍ଟର ସହ ଗୋଟେ ବୁଲେଟ୍ ଅଛି। ମନ୍ତ୍ରୀଙ୍କ ସମ୍ପତ୍ତିର ଲିଷ୍ଟ ଆମେ ଦେଖୁଛୁ, କାରଣ ସାର୍ବଜନୀନ ହୋଇଛି ବର୍ତ୍ତମାନ ସମୟରେ। 25 ଲକ୍ଷ ଟଙ୍କାର ଗୃହ ଋଣ ଅଛି ତାଙ୍କ ଉପରେ, 14 ଲକ୍ଷ ଟଙ୍କାର ଗାଡ଼ି ଲୋନ୍ ମଧ୍ୟ ରହିଛି। ସେହିପରି ଆପଣ ଦେଖୁଥିବେ କି କିଭଳି ଭାବେ ସମ୍ପତ୍ତିର ଲିଷ୍ଟ ସାମ୍ନାକୁ ଆସୁଛି। ଆମେ ଗୋଟେ ପରେ ଗୋଟେ ସବୁ ମନ୍ତ୍ରୀଙ୍କର ଲିଷ୍ଟ ଦେଖାଉଛୁ, ସାମ୍ନାକୁ ଆଣୁଛୁ, ବ୍ୟାଙ୍କ ଷ୍ଟେଟମେଣ୍ଟଠୁ ଆରମ୍ଭ କରି ସୁନା ଗହଣା ସବୁକିଛି। ପ୍ରିୟପ୍ରୀତମ ଅଛନ୍ତି। ପ୍ରିୟପ୍ରୀତମ, ଅନେକ ବଡ଼ ବଡ଼ ଦାୟିତ୍ୱ ସେମାନଙ୍କ ଉପରେ ଦିଆଯାଇଛି। ଇଏ ଲିଷ୍ଟ ଆପଣ ଯେମିତି ଗୋଟେ ସ୍ୱଚ୍ଛତା ସାମ୍ନାକୁ ଆସିବ, ଗୋଟେ ସାଧାରଣ ଲୋକଙ୍କୁ ମଧ୍ୟ ଜଣାପଡ଼ିବ କି କ'ଣ ରହିଛି ବର୍ତ୍ତମାନ ସମୟରେ ସମ୍ପତ୍ତି ଯଦି ଦେଖିବା, ଆଉ ଇଏ ଗୋଟେ ସମସ୍ତଙ୍କ ପାଇଁ ଉଦାହରଣ ମଧ୍ୟ ସାଜିବ।
ଦେଖନ୍ତୁ, ନିହାତି ଭାବେ ଗୋଟେ ଉଦାହରଣ ସାଜିବ, କାରଣ ମୁଖ୍ୟମନ୍ତ୍ରୀ ଖାଲିଟାରେ ତାଙ୍କୁ କୁହାଯାଏନି ସରଳ ଜୀବନ, ଦେଶର ଏକ ନମ୍ବର ପ୍ରଶାସକ, ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଏହି ସବୁ ତାଙ୍କର ସରଳ ଜୀବନ କୁହନ୍ତୁ ବା ତାଙ୍କ ନେତାମାନଙ୍କର ସମ୍ପତ୍ତି ସାର୍ବଜନୀନ କରିବା, ନିଜ ସମ୍ପତ୍ତି ତାଲିକା ସାର୍ବଜନୀନ କରିବା, ଗୋଟେ ସ୍ୱଚ୍ଛତା ବା ଟ୍ରାନ୍ସପରେନ୍ସିର ଗୋଟେ ନିହାତି ଭାବେ ଗୋଟେ ଜ୍ୱଳନ୍ତ ଉଦାହରଣ। ଏଠି ଆମେ କହିବା, ଅନେକ ସମୟରେ ସମସ୍ତେ ଚିନ୍ତା କରନ୍ତି ଏହି ମନ୍ତ୍ରୀର କୋଟି କୋଟି ଟଙ୍କା, କଳା ଧନ, କିନ୍ତୁ ସ୍ପଷ୍ଟ କରିକି ଯିଏ ଯେମିତି ରୋଜଗାର କରିଛି, ଯେମିତି ଆୟ କରିଛନ୍ତି, ସବୁତକର ତାଲିକା। ଆପଣ ନବ ଦାସଙ୍କ କଥା ଦେଖନ୍ତୁ, ସେ ସ୍ୱାସ୍ଥ୍ୟମନ୍ତ୍ରୀ, ତା ସହ ତାଙ୍କର କମର୍ସିଆଲରେ ବି ଲାଗିଛି ଗାଡ଼ି 80 ଖଣ୍ଡ ମର୍ସିଡିଜ୍ ବେଞ୍ଜ ରହିଛି, ସେ ଜଣେ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ତାଙ୍କ ଜରିଆରେ ରହିଛି। ତେଣୁ ଏସବୁ ସ୍ଥିତିରେ ସମସ୍ତେ କ'ଣ କିଏ କରୁଛନ୍ତି, ରାଜନୀତି ବ୍ୟତୀତ ବା ଲୋକ ପ୍ରତିନିଧି ହେବା ବ୍ୟତୀତ ତାଙ୍କ ପାଖରେ ଆଉ କ'ଣ ରହିଛି, ନିଜର ପ୍ୟାରେଣ୍ଟାଲ ପ୍ରପର୍ଟି କ'ଣ ରହିଛି, ତା ସହ ସେମାନେ କିଛି ବିଜନେସ୍ କରୁଛନ୍ତି କି, ତାଙ୍କ ସ୍ତ୍ରୀଙ୍କ ନାଁରେ, ଛୁଆ ପିଲାଙ୍କ ନାଁରେ କ'ଣ ସବୁ ରହିଛି, ଏ ସବୁ ତାଲିକା ଦିଆଯାଉଛି। କାରଣ ବିଭିନ୍ନ ସମୟରେ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଚିନ୍ତା ଆସେ ଯେ ଏ ଲୋକଙ୍କ ପାଖରେ ଏତେ ଟଙ୍କା ଆସିଲା କୋଉଠି? ଯଦି ଆମେ ନବ ଦାସ, ପ୍ରତାପ ଜେନାଙ୍କ କଥା କହିବା, ମନ୍ତ୍ରୀ 10 କୋଟିରୁ ଉର୍ଦ୍ଧ୍ୱ ତାଙ୍କର ସମ୍ପତ୍ତି ହେଲାଣି। ଏଠି ତୁଷାରକାନ୍ତି ବେହେରାଙ୍କ କଥା ବି ଆମେ କହିବା, ଯିଏ ପ୍ରଥମ ଥର ହେଇଛନ୍ତି ବିଧାୟକ, ପ୍ରଥମ ଥର ମନ୍ତ୍ରୀ, 30 ଲକ୍ଷ
ଅନ୍ୟାନ୍ୟ ମନ୍ତ୍ରୀଙ୍କର ମଧ୍ୟ ଲିଷ୍ଟ ଅଛି, ତାକୁ ନେଇ ମଧ୍ୟ ଆଲୋଚନା କରିବା। ତାପରେ ମନ୍ତ୍ରୀ ଅଶୋକ ପଣ୍ଡା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗ ସମ୍ଭାଳୁଛନ୍ତି, ତାଙ୍କର ପ୍ରପର୍ଟି ଲିଷ୍ଟ କ'ଣ ରହିଛି? ଅନ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ନବକିଶୋର, ତାଙ୍କ ଉପରେ ମଧ୍ୟ ନଜର ପକାଇଦେବା। ମନ୍ତ୍ରୀଙ୍କ ସମ୍ପତ୍ତି ଲିଷ୍ଟରେ ଆପଣ ଦେଖୁଛନ୍ତି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗର ମନ୍ତ୍ରୀ ଅଶୋକ ପଣ୍ଡା 8,34,48,994 ଟଙ୍କା ରହିଛି ବର୍ତ୍ତମାନ ସମୟରେ। ଗୋଟିଏ ଇନୋଭା, ଗୋଟିଏ ସ୍କୁଟର ରହିଛି ତାଙ୍କର, 23 ଗ୍ରାମର ସୁନା, 6 ଗ୍ରାମର ରୂପା ଗହଣା ରହିଛି ମନ୍ତ୍ରୀଙ୍କ ସମ୍ପତ୍ତିରେ। ଆପଣ ଦେଖିଲେ କି ବର୍ତ୍ତମାନ ଅଶୋକ ପଣ୍ଡାଙ୍କର ପ୍ରପର୍ଟି ଲିଷ୍ଟ କ'ଣ ରହିଛି, ତାପରେ ଆମେ ନଜର ପକାଉଥିଲା। ଆପରେ ନଜର ପକାଉଥିଲେ, ଆପରେ ଦେଖିବେ ବିକ୍ରମ ଆରୁଖ, ଯିଏ ଅଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ, ତାଙ୍କର ସମ୍ପତ୍ତି ଲିଷ୍ଟ 4,78,47,471 ଟଙ୍କା ରହିଛି। ଆଉ ତାଙ୍କର ବର୍ତ୍ତମାନ ସମୟରେ ସମ୍ପତ୍ତି ଲିଷ୍ଟରେ ଦୁଇଟି କାର୍, ଗୋଟିଏ ସ୍କୁଟର ମଧ୍ୟ ରହିଛି। ଇଏ ହେଉଛି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସେ ମଧ୍ୟ କୋଟିପତି, ତାଙ୍କର ମଧ୍ୟ ସମ୍ପତ୍ତିର ହିସାବ ସାମ୍ନାକୁ ଆସୁଛି। ତେବେ ଯେମିତି ପ୍ରିୟପ୍ରୀତମ କହୁଥିଲେ, ସ୍ୱଚ୍ଛତା ମେଣ୍ଟେନ୍ ହେବ, ସେଥିପାଇଁ ଏ ଲିଷ୍ଟ ଆସିଛି। ଦିବ୍ୟଶଙ୍କରଙ୍କ କଥା ଆସିବା, ଏନର୍ଜି ମିନିଷ୍ଟର, ଗୋଟେ ବଡ଼ ବିଭାଗକୁ ସେ ସମ୍ଭାଳୁଛନ୍ତି। 7,31,76,408 ଟଙ୍କା ତାଙ୍କ ନାଁରେ ରହିଛି। ଅର୍ଥାତ୍ ଯଦି ତାଙ୍କର ସମ୍ପତ୍ତିର ତାଲିକା ଦେଖିବା, ତିନିଟି ବ୍ୟାଙ୍କ ଆକାଉଣ୍ଟ ଅଛି, ପୋଷ୍ଟ ଅଫିସରେ ଗୋଟିଏ ଆକାଉଣ୍ଟ ମଧ୍ୟ ଅଛି। ତିନୋଟି ବ୍ୟାଙ୍କ ଆକାଉଣ୍ଟ ଅଛି, ଗୋଟେ ପୋଷ୍ଟ ଅଫିସରେ ଗୋଟେ ଆକାଉଣ୍ଟ ଅଛି। ତା ଛଡ଼ା ମନ୍ତ୍ରୀଙ୍କର ଛତିଶଗଡ଼ ରାୟପୁରରେ ରହିଛି bank account. Dibyashankar Mishra energy minister, ତାଙ୍କର ସମ୍ପତ୍ତି ଲିଷ୍ଟ ଆସିଛି ସାମ୍ନାକୁ। ଗୋଟେ ଇନୋଭା ଆଉ ଗୋଟେ ବର୍ତ୍ତମାନ ଜେଷ୍ଟ ଗାଡ଼ି ମଧ୍ୟ ଅଛି ତାଙ୍କର। ଅର୍ଥାତ୍ ବ୍ୟାଙ୍କ ଷ୍ଟେଟମେଣ୍ଟ କ'ଣ ରହିଛି, ଏସବୁକୁ ନେଇ ଆମେ ଆଲୋଚନା କରିଥିଲେ। ପ୍ରିୟପ୍ରୀତମଙ୍କ ପାଖକୁ ଯିବା, କିନ୍ତୁ ତା ପୂର୍ବରୁ ଆପଣ ଦେଖିବେ ନବ କିଶୋର ଦାସ, ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଗୋଟେ ବଡ଼ ବିଭାଗ, କାରଣ କିଭଳି ଭାବେ ସ୍ୱାସ୍ଥ୍ୟ ବିଭାଗକୁ ସଜାଡ଼ା ଯାଇପାରିବ ୟାକୁ ନେଇ ସେ ବେଶ ତଦାରଖ କରୁଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ ସେବା କିଭଳି ବେଶୀ ବଢ଼ିପାରିବ, ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଖରେ ପହଞ୍ଚିପାରିବ, ତାକୁ ନେଇ ସେ ଦାୟିତ୍ୱ ସମ୍ଭାଳୁଛନ୍ତି। ଯେ ଦେଖିବା ତାଙ୍କ ଲିଷ୍ଟ ଦେଖିବା ଯଦି, 16ଟି ମର୍ସିଡିଜ୍ ବେଞ୍ଜ ଅଛି, 80ଟି ବ୍ୟବସାୟିକ ଗାଡ଼ି ଅଛି। ମନ୍ତ୍ରୀଙ୍କର ଗାଡ଼ିର ସଉକ ରହିଛି, ତେଣୁ ଗାଡ଼ି ସଂଖ୍ୟା ଅଧିକ ରହିଛି। ଅଚଳାଚଳ ସମ୍ପତ୍ତି ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ସାମ୍ନାକୁ ଆସିଛି ସମ୍ପତ୍ତିର ତାଲିକା। ଇଏ ହେଉଛି ପ୍ରିୟପ୍ରୀତମଙ୍କ ପାଖକୁ ଯିବା। ଇଏ ହେଉଛି ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା। ଆମେ ଗୋଟେ ପରେ ଗୋଟେ ଦେଖୁଛୁ, ତା ଛଡ଼ା ଆଲୋଚନା ମଧ୍ୟ କରୁଛୁ। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଇଏ ଥିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଏନର୍ଜି ମିନିଷ୍ଟରଙ୍କ କଥା କୁହନ୍ତୁ ବା ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ଏସବୁକୁ ଦେଖି ଆପଣଙ୍କୁ ଲାଗୁନି କି ବେଳେବେଳେ ସଉକୁ ନେଇ ଲୋକମାନେ ମଧ୍ୟ ଭାବନ୍ତି କି ଏତେ ଟଙ୍କା କିଭଳି ଆସିଲା, ଏତେ ଗାଡ଼ି କାହିଁକି ରଖିଲେ? କିନ୍ତୁ ଆକୁ ନେଇକି ଗୋଟେ ଡିଫରେନ୍ସିଏଟ୍ କରିହେବ କି? କାରଣ କିଛି ପୈତୃକ ସମ୍ପତ୍ତି ଥାଏ, ସେଥିପାଇଁ ହୁଏତ କିଛି ଲୋକଙ୍କର ସଉକୁ ମଧ୍ୟ ସେମାନଙ୍କୁ ସାମ୍ନାକୁ ଆଣିବାକୁ ପଡ଼ିଥାଏ।
ଦେଖନ୍ତୁ, ଆମେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କଥା କହିବା। ଗୋଟାଏ ସମୟରେ ସେ ଦେଶର ହାଏଷ୍ଟ ପେଡ୍ ପାଇଲଟ ଥିଲେ। ସେ ଇଣ୍ଡିଆନ୍ ଏୟାରଫୋର୍ସର ପାଇଲଟ ଥିଲେ। ଛତିଶଗଡ଼, ତତ୍କାଳୀନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କର ବି ପାଇଲଟ ଥିଲେ। ରାୟପୁରରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଛି। କାର୍ଗିଲ ଯୁଦ୍ଧ ଲଢ଼ିଛନ୍ତି। ସେ ସମୟରେ ପାଖାପାଖି ମାସକୁ 9 ଲକ୍ଷ ଟଙ୍କା ସେ ଦରମା ପାଉଥିଲେ। ତେଣୁ ଆମେ ଯଦି କହିପାରିବା, ତାଙ୍କ ପ୍ରପର୍ଟି ଲିଷ୍ଟ ଯଦି ସେହି ସମୟରେ ଆମେ ଦେଖିବା, ଦେଶର highest paid pilot per month ସେ ରହୁଥିଲେ। ତାଙ୍କର ଯଦି ମାସକୁ 9 ଲକ୍ଷ, ସେଇ ହିସାବରେ ଆମେ ଦେଖିବା, ସେ ରାଜନୀତିକୁ ଆସିଲେ 2014ରୁ। ଜୟ କଳାହାଣ୍ଡି ନାଁରେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ବି କରିଛନ୍ତି, ଯିଏକି କଳାହାଣ୍ଡିର ପଛୁଆ ବର୍ଗର ଝିଅମାନଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି। ସେଇଟା ଗୋଟେ ପାର୍ଟ ରହିଲା। ଅଶୋକ ଚନ୍ଦ୍ର ପଣ୍ଡାଙ୍କ କଥା କହିବା, ସରକାରୀ ଚାକିରିଆ, ବହୁତ ବଡ଼ ପଦବୀରେ ଥିଲେ, ଦୂରଦର୍ଶନର ଜଣେ ସାମ୍ବାଦିକ ମଧ୍ୟ। ଆଉ ତା ସହ ତାଙ୍କର ପୈତୃକ ସମ୍ପତ୍ତି ଆମେ ଏଇ କଥା କହିପାରିବା, ଲିଙ୍ଗରାଜ ମନ୍ଦିରର ବଡ଼ ପଣ୍ଡା ସେମାନେ। ତେଣୁ ଆପଣମାନେ ପଣ୍ଡାଙ୍କ ଯେଉଁ ସେବାୟତମାନଙ୍କର ଜୀବନ ଷ୍ଟାଇଲ ବି ଦେଖୁଛନ୍ତି, ସିଏ ତାଙ୍କ କଥା କୁହନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଯଦି ଆମେ କଥା କହିବା, ଅନ୍ୟ ମନ୍ତ୍ରୀଙ୍କ କଥା କୁହନ୍ତୁ, ତୁଷାରକାନ୍ତି ବେହେରା, ତୁଷାରକାନ୍ତି ବେହେରା ପ୍ରଥମ ଥର ହିଁ ହେଇଛନ୍ତି ବିଧାୟକ, ପ୍ରଥମ ଥର ମନ୍ତ୍ରୀ ହେଇଛନ୍ତି। ଏ ତାଲିକାରେ ସବୁଠାରୁ କମ୍ ଟଙ୍କା ତାଙ୍କ ପାଖରେ, ପାଖାପାଖି 30 ଲକ୍ଷ ଟଙ୍କା ଆଉ ଗୋଟାଏ ଗାଡ଼ି। ତାଙ୍କ କଥା ବି ଦେଖନ୍ତୁ। ଏସବୁ ସ୍ଥିତି ଯଦି ଆମେ ଦେଖିବା, ନିହାତି ଭାବେ ଗୋଟେ ଏଇ କଥାଟି ଆଗକୁ ଆସିବ ଯେ ଏମାନେ କେମିତି ସମ୍ପତ୍ତି ଆଣିଛନ୍ତି। ଯେଉଁ ଲୋକଙ୍କ ମନରେ ବିଭିନ୍ନ ଚିନ୍ତା ରହେ ଯେ ମୁଖ୍ୟମନ୍ତ୍ରୀ ବି ପୂର୍ବରୁ କହିଛନ୍ତି ପିସି ବନ୍ଦ, ପିସି ବନ୍ଦ, ସବୁ ସତ୍ତ୍ୱେ ୟାଙ୍କ ପାଖରେ ଟଙ୍କା କେମିତି ଆସେ, ସେ ସବୁର ସେମାନେ ବିବରଣୀ ଦେଇ ଦେଇଛନ୍ତି, କେମିତି ଆସିଛି, କ'ଣ, କେଉଁଠାର। ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ବି କହିଛନ୍ତି ଯେ ତାଙ୍କ ପାଖରେ କୌଣସି ଜମି ନାହିଁ, ନିଜ ପାଇଁ ଗାଡ଼ି ନାହିଁ। ଆଉ ବିଜୁ ଜନତା ଦଳର କାର୍ଯ୍ୟକାରିଣୀରେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଗୋଟେ କଥା ସ୍ପଷ୍ଟ କରିଥିଲେ ଯେ ନବୀନ ପଟ୍ଟନାୟକ କ'ଣ, ନବୀନ ପଟ୍ଟନାୟକ ଜୀବନଶୈଳୀ କହି, ସରଳ ଜୀବନଶୈଳୀ କହି ସେ ଭାବବିହ୍ୱଳ ହୋଇଯାଇଥିଲେ। ଗୋଟାଏ ସମୟରେ ମୁଖ୍ୟମନ୍ତ୍ରୀ ଏଷ୍ଟିମ୍ ଗାଡ଼ି ଚଢ଼ୁଥିଲେ, ଏମାନେ ଚାହୁଁଥିଲେ ତାଙ୍କୁ ଗୋଟେ ଦାମୀ ଇନୋଭା ଦେବାକୁ, ସେ ସ୍ପଷ୍ଟ ଭାବେ ମନା କରିଦେଇଥିଲେ, କହିଥିଲେ ଏଇଟା this is people's money.
ନିହାତି ପ୍ରିୟ ପ୍ରୀତମ, ଆପଣ ଗୋଟେ ଭଲ କଥା କହିଲେ, କାହାର ସଉକ ଥିବ, କିଏ କ'ଣ ଆଗରୁ ଚାକିରି କରୁଥିବ ବା ସର୍ଭିସରେ ଥିବ, ଏ ସବୁକୁ ନେଇକି ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଥିଲେ। କାରଣ ଗୋଟେ ଲୋକଙ୍କ ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ କି ଏତେ ଗାଡ଼ି କେଉଁଠୁ ଆସିଲା। ଯେମିତି ଆପଣ କହୁଥିଲେ, ସବୁ କିଛି ଡିଟେଲ ତ ସାମ୍ନାକୁ ଆସିଯାଇଛି, କିଭଳି ଉପାୟରେ କେମିତି କାହା ପାଖରେ ସମ୍ପତ୍ତି ରହିଛି, ପୈତୃକ ସମ୍ପତ୍ତି କୁହନ୍ତୁ, ସ୍ଥାବର ଅସ୍ଥାବର ସମ୍ପତ୍ତି କୁହନ୍ତୁ, ଏସବୁ କଥା ସାମ୍ନାକୁ ଆସୁଛି। ଆଉ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ବାରମ୍ବାର ଆମେ କହୁଛୁ କି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ରହିଛି କି ସ୍ୱଚ୍ଛତା ଅବଲମ୍ବନ କରିବା, ଲୋକଙ୍କ ପାଖରେ ସବୁ ଇନଫର୍ମେସନ ପହଞ୍ଚି ପାରିବ, ଫଳରେ କେହି ଆଉ କଳା ପାହାଡ଼ ବା ଟଙ୍କାର ପାହାଡ଼ ରଖିପାରିବେନି ବା ଠୁଳ କରିପାରିବେନି। ଅନ୍ୟାନ୍ୟ ମନ୍ତ୍ରୀଙ୍କର ମଧ୍ୟ ଲିଷ୍ଟ ଅଛି, ଯାହା ଉପରେ ଆମେ ନଜର ପକାଇଦେବା। ଯେମିତିକି ଆପଣ ଦେଖିବେ ଜଗନ୍ନାଥ ସାରକା କଥା କହିବା, ତାଙ୍କର ଲିଷ୍ଟ ମଧ୍ୟ ସାମ୍ନାକୁ ଆସୁଛି। ତା ଛଡ଼ା ଆପଣ ଦେଖିବେ ପଦ୍ମନାଭ ବେହେରାଙ୍କ କଥା ଯଦି ଦେଖିବା, ବର୍ତ୍ତମାନ ସମୟରେ ଯିଏ ଅଛନ୍ତି ପରିବହନ ମନ୍ତ୍ରୀ, ତାଙ୍କ ସମ୍ପତ୍ତି ତାଲିକା ସେ ଦେଇଛନ୍ତି। ମନ୍ତ୍ରୀଙ୍କର ଅଛି 4ଟି ବ୍ୟାଙ୍କ ଆକାଉଣ୍ଟ ଅଛି, 4ଟି ବୀମା ରହିଛି, 2ଟି କାର୍ ରହିଛି, 60 ଗ୍ରାମର ସୁନା ଗହଣା ରହିଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ପାଖରେ ଏତିକି ସମ୍ପତ୍ତି ଲିଷ୍ଟ ଅଛି ବା ସମ୍ପତ୍ତି ତାଲିକା ଯଦି କହିବା, 4ଟି ବ୍ୟାଙ୍କ ଆକାଉଣ୍ଟ ଅଛି, 4ଟି ବୀମା ମଧ୍ୟ ଅଛି। ଆଉ ତା ଛଡ଼ା ଆପଣ ଦେଖିବେ କି 2ଟି କାର୍, 60 ଗ୍ରାମ ସୁନା ଗହଣାର ଅଧିକାରୀ ବା ସମ୍ପତ୍ତିର ମାଲିକ ସେ ଅଛନ୍ତି। ତା ଛଡ଼ା ଆପଣ ଦେଖିବେ ଜଳ ସମ୍ପଦ ମନ୍ତ୍ରୀ, ଅର୍ଥାତ୍ ମନ୍ତ୍ରିମଣ୍ଡଳରେ ଯେଉଁ ଯେଉଁ ମନ୍ତ୍ରୀମାନେ ଅଛନ୍ତି ସମସ୍ତଙ୍କ ଲିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ଗଣଶିକ୍ଷା ମନ୍ତ୍ରୀଙ୍କ କଥା ମଧ୍ୟ ଆମେ ନଜର ପକାଇବା, ଯଦି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ତାଙ୍କ ଉପରେ ମଧ୍ୟ ନଜର ପକାଇବା। ସେପରି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କର ସମ୍ପତ୍ତି ଲିଷ୍ଟ ମଧ୍ୟ ଆସିଛି। ପ୍ରିୟ ପ୍ରୀତମ ଯେମିତି କହୁଥିଲେ କିଏ କିଏ ନୂଆ ଆସିଛନ୍ତି, ତାଙ୍କର ସମ୍ପତ୍ତି ଲିଷ୍ଟ ମଧ୍ୟ ସେମାନେ ପ୍ରକାଶ କରିଛନ୍ତି। ତାଙ୍କ ପାଖରେ 4ଟି ଚାଷ ଜମି ରହିଛି। ଯଦି ରଘୁନନ୍ଦନଙ୍କ କଥା କହିବା, 6ଟି ଅଣକୃଷି ଜମି ରହିଛି। ତା ଛଡ଼ା ମନ୍ତ୍ରୀଙ୍କର ଭୁବନେଶ୍ୱରରେ ପ୍ଲଟ୍ ଅଛି ବା ଘର ଅଛି। ଯଦି କହିବା ମନ୍ତ୍ରୀଙ୍କର ସମ୍ପତ୍ତି ଲିଷ୍ଟରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ରଘୁନନ୍ଦନଙ୍କର ସମ୍ପତ୍ତି କେତେ ଅଛି। ମନ୍ତ୍ରୀଙ୍କର ଭୁବନେଶ୍ୱରରେ ଘର ଅଛି, ଗୋଟିଏ କାର୍ ଓ 3ଟି ମୋଟର ସାଇକେଲ ମଧ୍ୟ ଅଛି। ତା ଛଡ଼ା ଆପଣ ଦେଖିବେ କି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ କଥା ଯଦି ଆଲୋଚନା କରୁଛେ, 3ଟି ମୋଟର ସାଇକେଲ କଥା ଆମେ ଆଲୋଚନା ମଧ୍ୟ କରୁଛେ। ରାଜସ୍ୱ ମନ୍ତ୍ରୀ ସୁଦା ମାଣ୍ଡିଙ୍କ ସମ୍ପତ୍ତି ଲିଷ୍ଟ ସାମ୍ନାକୁ ଆସିଛି। ମନ୍ତ୍ରୀଙ୍କର 2,61,18,026 ଟଙ୍କା, ଅର୍ଥାତ୍ ସେ ଏତିକି ଟଙ୍କାର ମାଲିକ ଅଛନ୍ତି। ସେ ମଧ୍ୟ କୋଟିପତି। ମନ୍ତ୍ରୀଙ୍କର 2,61,18,026 ଟଙ୍କା ତାର ମାଲିକ ସିଏ, ମନ୍ତ୍ରୀ ସୁଦା ମାଣ୍ଡିଙ୍କ ସମ୍ପତ୍ତି। ତା ଛଡ଼ା ଦେଖିବା ଯେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଟୁରିଷ୍ଟ ମନ୍ତ୍ରୀ ବା ଟୁରିଜିମ୍ ମନ୍ତ୍ରୀ, ସେ ହେଉଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। ତାଙ୍କ ପାଖରେ କେତେ ରହିଛି ବର୍ତ୍ତମାନ ସମ୍ପତ୍ତି ତାର ନଜର ପକାଇଦେବା ଆସନ୍ତୁ। 5ଟି ବ୍ୟାଙ୍କରେ ପାଖାପାଖି 2 କୋଟି ପାଖାପାଖି ଟଙ୍କା ଜମା ରହିଛି, ଗୋଟେ କାର୍ ରହିଛି, 1 ଏକର ଚାଷ ଜମି ରହିଛି, 4ଟି ବାସୋପଯୋଗୀ ଜମି ରହିଛି। ସେହିପରି ଆପଣ ଦେଖିବେ କି 12,25,000 ଟଙ୍କାର ଋଣ ରହିଛି, ତାଙ୍କ ନାଁରେ ଋଣ ମଧ୍ୟ ରହିଛି, 12,25,000 ଟଙ୍କାର ଋଣ ରହିଛି। ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପର୍ଯ୍ୟଟନ ମନ୍ତ୍ରୀ ଗୋଟେ ବଡ଼ ବିଭାଗ ସମ୍ଭାଳୁଛନ୍ତି ବର୍ତ୍ତମାନ ସମୟରେ। ଆଉ 5ଟି ବ୍ୟାଙ୍କରେ ପାଖାପାଖି 2 କୋଟି ଜମା ରହିଛି ବୋଲି ସମ୍ପତ୍ତି ସାମ୍ନାକୁ ଆସିଛି। 4ଟି ବାସୋପଯୋଗୀ ଜମି ରହିଛି, ତା ଛଡ଼ା ଗୋଟିଏ କାର୍, 1 ଏକର ଚାଷ ଜମି ମଧ୍ୟ ରହିଛି। ତା ଛଡ଼ା ଅନ୍ୟାନ୍ୟଙ୍କ ଉପରେ ମଧ୍ୟ ନଜର ପକାଇବା, ଅନ୍ୟାନ୍ୟ ମନ୍ତ୍ରୀ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ମଧ୍ୟ ନଜର ପକାଇବା, ତାଙ୍କ ସମ୍ପତ୍ତି ଲିଷ୍ଟ ଉପରେ ମଧ୍ୟ ନଜର ପକାଇଦେବା। ସେହିପରି ଆପଣ ନଜର ପକାଉଥିଲେ କି ରାଜସ୍ୱ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରଘୁନନ୍ଦନ ଦାସ, ସେହିପରି ଜଗନ୍ନାଥ ସାରକାଙ୍କ ଉପରେ ନଜର ପକାଇଦେବା। SC ST ବିକାଶ ମନ୍ତ୍ରୀ, 6ଟି ବ୍ୟାଙ୍କ ଆକାଉଣ୍ଟ ଅଛି ତାଙ୍କର, ପ୍ରାୟ 1 କୋଟି 70 ଲକ୍ଷରୁ ଅଧିକ ଟଙ୍କା ବ୍ୟାଙ୍କରେ ରହିଛି। 6ଟି ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟତଃ 1 କୋଟି 70 ଲକ୍ଷରୁ ଅଧିକ ଟଙ୍କା ତାଙ୍କ ନାଁ ରହିଛି। ଗୋଟିଏ କାର୍ ରହିଛି, ଗୋଟିଏ ବାଇକ୍ ମଧ୍ୟ ରହିଛି। ତା ଛଡ଼ା ଯଦି ବ୍ୟାଙ୍କ ଆକାଉଣ୍ଟ ଦେଖିବେ ପ୍ରାୟତଃ 1 କୋଟି 70 ଲକ୍ଷରୁ ଅଧିକ ଟଙ୍କା ରହିଛି ମନ୍ତ୍ରୀ ଜଗନ୍ନାଥ ସାରକା। ତା ଛଡ଼ା ପଦ୍ମିନୀ ଦିଆନ ଯଦି ଦେଖିବା, ପଦ୍ମିନୀ ଦିଆନଙ୍କ ନାଁରେ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ବିଭାଗ ସମ୍ଭାଳୁଛନ୍ତି। ତା ଛଡ଼ା 2ଟି କାର୍, ଗୋଟେ ଟ୍ରାକ୍ଟର, ଗୋଟେ ସ୍କୁଟି ରହିଛି ଆଉ 35,91,646 ଟଙ୍କା ତାଙ୍କ ନାଁରେ ରହିଛି। ଆଉ ତା ଛଡ଼ା ଯଦି ଦେଖିବା ଦୁଇଟି କାର୍ ରହିଛି, ଗୋଟେ ଟ୍ରାକ୍ଟର, ଗୋଟେ ସ୍କୁଟି। ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ମିନିଷ୍ଟର ପଦ୍ମିନୀ ଦିଆନଙ୍କର ଇଏ ହେଉଛି ସମ୍ପତ୍ତି ତାଲିକା।
ସେଭଳି ଅନ୍ୟମାନଙ୍କ ନଜର ପକାଇବା, ପରିବହନ ମନ୍ତ୍ରୀ ଯଦି ନଜର ପକାଇବା ପ୍ରେମାନନ୍ଦ ନାୟକ, ତାଙ୍କର ମଧ୍ୟ 53,95,529 ଟଙ୍କା ରହିଛି। ପ୍ରେମାନନ୍ଦ ନାୟକଙ୍କ ସମ୍ପତ୍ତି ଲିଷ୍ଟ ହେଉଛି 53,95,529 ଟଙ୍କା ତାଙ୍କ ନାଁ ରହିଛି। ଇଏ ହେଉଛି ମନ୍ତ୍ରୀଙ୍କ ସମ୍ପତ୍ତି ଲିଷ୍ଟ। ସେହିପରି ମୁଖ୍ୟ ବିଭାଗ ଯେ ଦେଖିବା, ବର୍ତ୍ତମାନ ସମୟରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର କେତେ ରହିଛି ସମ୍ପତ୍ତି ତାଲିକା? 2,23,75,761 ଟଙ୍କା ରହିଛି ସମୀର ଦାସଙ୍କର ଯଦି ସମ୍ପତ୍ତି ଦେଖିବା ଟଙ୍କା ରହିଛି। ପୈତୃକ ସମ୍ପତ୍ତି ଦେଖିବା, 17ଟି ଚାଷ ଜମି ରହିଛି ବର୍ତ୍ତମାନ ତାଙ୍କ ପାଖରେ। ପୈତୃକ ସମ୍ପତ୍ତିର 17ଟି ଚାଷ ଜମି, ଅର୍ଥାତ୍ ଉତ୍ତରାଧିକାରୀ ସିଏ ମାଙ୍କ ନିଜ ନାଁରେ କିଣିଛନ୍ତି, 7ଟି ଜମି ସେ କିଣିଛନ୍ତି ସମୀର ଦାସ। ତାଙ୍କ ସମ୍ପତ୍ତି ଲିଷ୍ଟ ଆପଣ ଦେଖୁଛନ୍ତି। ଶିକ୍ଷାମନ୍ତ୍ରୀଙ୍କ ସୁନା ଗହଣାର ସଉକ ଅଛି, କାରଣ ଆମେ ଦେଖୁଥିଲୁ କିଛି ମିନିଷ୍ଟରଙ୍କର କିଛି ଅଲଗା ଅଲଗା ସଉକ ରହିଛି। କାହାର ବାଇକ୍ ସଉକ ରହିଛି, କାହାର ସୁନା ଗହଣାର ସଉକ ରହିଛି, କାହାର ହୁଏତ ଘର ସଉକ ରହିଛି। 17ଟି ବ୍ୟାଙ୍କ ଆକାଉଣ୍ଟ ରହିଛି, 18ଟି ବୀମା ରହିଛି ସମୀର ଦାସଙ୍କର। ତା ଛଡ଼ା 2,23,75,761 ଟଙ୍କା। ପ୍ରିୟ ପ୍ରୀତମ, ଇଏ ଓଭରଅଲ୍ ଆମେ ଗୋଟେ ଦେଖାଉଥିଲୁ ସବୁ ମନ୍ତ୍ରୀମାନଙ୍କର ଲିଷ୍ଟ କ'ଣ ରହିଛି, ପ୍ରପର୍ଟି ଲିଷ୍ଟ। ପ୍ରିୟ ପ୍ରୀତମ, ବାରମ୍ବାର ଆମେ ଆଲୋଚନା କରୁଛୁ କ'ଣ ପାଇଁ ଏ ସମ୍ପତ୍ତି ଲିଷ୍ଟ ସାର୍ବଜନୀନ କରାଯାଇଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, କିନ୍ତୁ ଆପଣଙ୍କୁ ଲାଗୁଛି ଅନ୍ୟମାନଙ୍କୁ ମଧ୍ୟ ଚେତାବନୀ, ଯେଉଁମାନେ ଜନପ୍ରତିନିଧି ହେଇ ଆସୁଛନ୍ତି କିନ୍ତୁ ଯୋଜନାର ବାଟମାରଣା କରୁଛନ୍ତି, ହଡ଼ପ କରୁଛନ୍ତି, ସେମାନେ ମଧ୍ୟ ବର୍ତ୍ତିବେନି, କାରଣ ତାଙ୍କୁ ହିସାବ ଦେବାକୁ ପଡ଼ିବ।
ନିହାତି ଭାବେ ସମସ୍ତଙ୍କୁ ହିସାବ ମଗାଯାଇଛି। ସମସ୍ତେ ଏବେ ବର୍ଷକୁ ହିସାବ ଦେବେ, ଦାଖଲ କରିବେ ସେଇ ହିସାବକୁ ଲୋକାୟୁକ୍ତ ପାଖରେ। ଆମେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ କଥା କହିବା। ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଘର ନିମାପଡ଼ାର ବିଷ୍ଣୁପୁର ମୌଜା। ତାଙ୍କ ପତ୍ନୀ ସ୍କୁଲ ସରକାରୀ ସ୍କୁଲରେ ମଧ୍ୟ ଟିଚର ଅଛନ୍ତି। ତେଣୁ ଏସବୁ ସ୍ଥିତିରେ ଆମେ ସମୀର ଦାସଙ୍କ କଥା କହିବା, ତିନି ତିନି ଥର ବିଧାୟକ ହୋଇଛନ୍ତି, ପ୍ରଥମ ଥର ମନ୍ତ୍ରୀ ହୋଇଛନ୍ତି। ତେଣୁ ସିଏ ବି ନିଜ ସ୍ୱଚ୍ଛତାର ସହ ଦେଖାଇଛନ୍ତି ଯେ କିପରି ଭାବେ ନିଜର ଟଙ୍କା କେଉଁଠୁ ଆସିଲା, ସେ କ'ଣ ତାଙ୍କ ନାଁରେ ପ୍ରପର୍ଟି ଅଛି। କାରଣ ଯାହା ବି ସେ କିଣିଛନ୍ତି ତାଙ୍କ ମାଆଙ୍କ ନାଁରେ କିଣିଛନ୍ତି, କିଛି ପତ୍ନୀଙ୍କ ନାଁରେ କିଣିଛନ୍ତି, ଜଏଣ୍ଟ ଆକାଉଣ୍ଟ ବି ରଖିଛନ୍ତି ଭାଇ ଓ ଭଉଣୀମାନଙ୍କ ସହିତ, ସେ କଥା ରହିଛି। ତାଙ୍କର ଯେଉଁ ପ୍ରପର୍ଟି, ଆନସେଷ୍ଟ୍ରାଲ ପ୍ରପର୍ଟି, ଅର୍ଥାତ୍ ପୈତୃକ ସମ୍ପତ୍ତିର ମଧ୍ୟ ଭାଗରେ ଆସିଛି। ତେଣୁ ଏମାନେ ଯେଉଁ ସ୍ୱଚ୍ଛତା ଦେଖାଇଛନ୍ତି ଆଉ ଯେଉଁମାନେ ଯେଉଁ ସଉକ ଦେଖାଯାଉଛି, ସୁନାଗହଣା ସଉକ କୁହନ୍ତୁ, ଦାମୀ କାର୍ ସଉକ, ଯଦି ସେମାନଙ୍କର ସେ ସଉକ ସେମାନେ ଲୁଚେଇଥାନ୍ତେ, ଆମେ ଭାବିଥାନ୍ତେ ଯେ ଏତେ ଗାଡ଼ି ଚଢ଼ୁଛି କିନ୍ତୁ ତାର ହିସାବ ନାହିଁ। କିନ୍ତୁ ସମସ୍ତେ ଯାହାର ଯେତେ ସୁନା ଗହଣା ସଉକ ସେମାନେ ସେ ତାଲିକା ଦେଇଛନ୍ତି। ଦାମୀ ଗାଡ଼ି ଯେପରି ନବ ଦାସ ମର୍ସିଡିଜ୍ ବେଞ୍ଜ କଥା କୁହାଯାଉଛି 16ଟି, ସିଏ ସେଇଟା ଦେଇଛନ୍ତି। ତେଣୁ ଏଇଟା ସମସ୍ତଙ୍କ ପାଇଁ ସବୁ ଯେତେବେଳେ ନେତା ଜନପ୍ରତିନିଧିମାନେ କରୁଛନ୍ତି, ଏବେ ସତର୍କ ଘଣ୍ଟି ସରକାରୀ ବାବୁଙ୍କ ପାଇଁ, ଯେଉଁମାନେ କିଛି ଦିନ ତଳେ ଆପଣ ଦେଖିଥିବେ କେଉଁ ଅଙ୍ଗନବାଡ଼ି ଦିଦିର ଏତେ ସମ୍ପତ୍ତି, ତ କେଉଁଠି ସ୍କୁଲ ଟିଚରର ଶତାଧିକ ଘର। ଏସବୁ ଭିତରେ ଯଦି ଗୋଟାଏ କଥା ଆସିବ ଯେ ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି ଯେ ଯେତେବେଳେ ଜନପ୍ରତିନିଧି ଏସବୁ କରିପାରୁଛନ୍ତି, ସରକାରୀ ବାବୁ ବି ସ୍ୱଚ୍ଛତାର ସହ କାମ କରିବେ, 5T ଆଧାରରେ କରିବେ। ଆଉ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ ତାଙ୍କର ସମ୍ପତ୍ତି କିଛି ନାହିଁ, ଏ ଓଡ଼ିଶା ତାଙ୍କ ପରିବାର, ଆଉ ଯେଉଁଟା ଆଜି ସ୍ପଷ୍ଟ ତାଙ୍କର ଏଇ ସମ୍ପତ୍ତି ତାଲିକାରୁ ଜଣାପଡ଼ୁଛି। ଗାୟତ୍ରୀ।
ନିହାତି ଭାବରେ ଯେମିତି ପ୍ରିୟପ୍ରୀତମ ସମ୍ପତ୍ତିର ଲିଷ୍ଟ ଆସୁଛି ଆଉ ସିଧାସଳଖ ଗୋଟେ ଚେତାବନୀ ମଧ୍ୟ ଅନ୍ୟମାନଙ୍କ ପାଇଁ। ତେବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା ମଧ୍ୟ ଆଲୋଚନା କରିବା। ପ୍ରିୟପ୍ରୀତମ, ତାଙ୍କ ପାଖରେ ଗୋଟେ ବଡ଼ ବିଭାଗ ଖାଦ୍ୟ ଯୋଗାଣ ମନ୍ତ୍ରୀ ହିସାବରେ ତାଙ୍କର ଯେ ଦେଖିବା 3ଟି ଘର ରହିଛି, 5ଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ରହିଛି, 7,23,000 ଟଙ୍କାର ବ୍ୟାଙ୍କ ଋଣ ରହିଛି, ସ୍ଥାବର ସମ୍ପତ୍ତି 43,35,354, ସେହିପରି ଅସ୍ଥାବର ସମ୍ପତ୍ତି 15 ଲକ୍ଷ ଟଙ୍କା ରହିଛି। ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସମ୍ପତ୍ତି ମଧ୍ୟ ସାମ୍ନାକୁ ଆସିଛି 39,00,831 ଟଙ୍କା। ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ଓଭରଅଲ୍ ଗୋଟେ ଲିଷ୍ଟ ଥିଲା ଆମେ ଦେଖାଉଥିଲୁ, କାରଣ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ସବୁ ମନ୍ତ୍ରୀ ତାଙ୍କର ସମ୍ପତ୍ତି ସାର୍ବଜନୀନ କରିବେ ଆଉ ସମସ୍ତଙ୍କ ଲିଷ୍ଟ ଆସିଯାଇଛି। ଆମେ ଯେମିତି ପ୍ରିୟପ୍ରୀତମଙ୍କ ସହିତ ଆଲୋଚନା କରିଲେ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱଚ୍ଛତା ଅବଲମ୍ବନ କରିବେ ଆଉ ଲୋକଙ୍କ ଯେଉଁ ସେବା କରିବା କଥା କରିବେ, ଯେଉଁ ଯୋଜନା ରହିଛି ତାକୁ ହଡ଼ପ ସେମାନେ କରିବେ ନାହିଁ। ତା ଛଡ଼ା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯଦି ଯେଉଁମାନେ କରୁଛନ୍ତି ସେମାନଙ୍କୁ ମଧ୍ୟ ଏଭଳି ହିସାବ ଦେବାକୁ ପଡ଼ିବ, ଲୋକଙ୍କ ସାମ୍ନାରେ ତାଙ୍କ ସମ୍ପତ୍ତିର ହିସାବ ଦେବାକୁ ପଡ଼ିବ, ଲିଷ୍ଟ ରଖିବାକୁ ପଡ଼ିବ। ଅବଶ୍ୟ ଆମେ ଦେଖୁଥିଲୁ କିଛି ଲୋକଙ୍କର, କିଛି ମନ୍ତ୍ରୀଙ୍କର କିଛି ସଉକ ଅଛି ଆଉ କାହାର ପୈତୃକ ସମ୍ପତ୍ତି ରହିଛି ଆଉ କିଏ ହୁଏତ ଆଗରୁ କିଛି କାର୍ଯ୍ୟ କରୁଥିଲେ, ସର୍ଭିସ କରୁଥିଲେ, ସେ ସବୁ ଲିଷ୍ଟ କିନ୍ତୁ ସାର୍ବଜନୀନ ହେଇଛି, ଡିଟେଲ ମିଳିଯାଇଛି। ତେଣୁ ଯେଉଁମାନେ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପରୋକ୍ଷରେ ବା ସିଧାସଳଖ କହିବାର କଥା ହେଲା, ଯଦି ଲୋକମାନେ ଜାଣିପାରୁଛନ୍ତି, ଡିଟେଲ ଜାଣିପାରୁଛନ୍ତି, ତାଙ୍କ ସମ୍ପତ୍ତିର ଲିଷ୍ଟ ସେମାନେ ଦେଉଛନ୍ତି ମନ୍ତ୍ରୀମାନଙ୍କର ବା ମନ୍ତ୍ରୀମାନେ ଯେ ଦେଉଛନ୍ତି ଲୋକମାନେ ଜାଣିପାରୁଛନ୍ତି, ତାହେଲେ ହୁଏତ ଯେଉଁ ଅସାଧୁ ଉପାୟରେ ସମ୍ପତ୍ତି ଠୁଳ କରୁଛନ୍ତି ସେ ସବୁ କଥା ହେବ ନାହିଁ। ଆଉ ଯେଉଁମାନେ କରିବେ ହୁଏତ ତାଙ୍କୁ ନିହାତି ଭାବେ ଗୋଟେ ପନିଶମେଣ୍ଟ ମିଳିବ, କାରଣ ବହୁତ ଆଗରୁ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି କି କରପସନକୁ ସେ ସହିବେ ନାହିଁ ଆଉ ସିଧାସଳଖ ମଧ୍ୟ ସେ ପନିଶମେଣ୍ଟ ଦେଇଛନ୍ତି ଆଉ ଦଣ୍ଡବିଧାନ ହେଇଛି ସେଇ ସବୁ ବ୍ୟକ୍ତିଙ୍କ ଉପରେ ଯେଉଁମାନେ ନିଜ ବିଭାଗରେ ରହିଛନ୍ତି କିନ୍ତୁ ଲୋକଙ୍କ ପ୍ରପର୍ଟି ହଡ଼ପ କରିଛନ୍ତି ବା ସମ୍ପତ୍ତି ଠୁଳ କରିଛନ୍ତି ଇଲିଗାଲ ଉପାୟରେ, ସେମାନଙ୍କ ଉପରେ କିଭଳି ଭାବେ ଦଣ୍ଡବିଧାନ ହେଇଛି ତାର ଅନେକ ଉଦାହରଣ ରହିଛି। ତେଣୁ ଇଏ ସିଧାସଳଖ ଚିତ୍ର ହେଉଛି ଯେଉଁମାନେ ଆସୁଛନ୍ତି ରାଜନୀତି କ୍ଷେତ୍ରରେ ସେମାନଙ୍କ।
ହିସାବ ଦେବାକୁ ପଡ଼ିବ ତାଙ୍କ ସମ୍ପତ୍ତିର ଲିଷ୍ଟର। ତା ଛଡ଼ା ସେମାନେ କେବଳ ଜନପ୍ରତିନିଧି, ଲୋକଙ୍କ ହିତ ସାଧନ କରିବେ। ତା ଛଡ଼ା ଲୋକଙ୍କ ପାଇଁ ଯେଉଁ ଯୋଜନା ଅଛି, ତୃଣମୂଳ ସ୍ତରରେ ସେ ଯୋଜନାକୁ ପହଞ୍ଚାଇବେ। କାରଣ ବିକାଶର ଚିତ୍ର ବର୍ତ୍ତମାନ ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ବିକାଶର ଚିତ୍ରରେ ଏଇଭଳି ଇଲିଗାଲ ଉପାୟରେ ସମ୍ପତ୍ତି ଠୁଳର ବର୍ତ୍ତମାନ କୌଣସି ପ୍ରଶ୍ରୟ ନାହିଁ। ଇଏ ସିଧାସଳଖ ଏ ସମ୍ପତ୍ତି ଲିଷ୍ଟ ପଛର ମୁଖ୍ୟ ଉଦ୍ଦେଶ୍ୟ ଅଛି, କାରଣ ସ୍ୱଚ୍ଛତା ଅବଲମ୍ବନ କରିବାକୁ ପଡ଼ିବ। ସମୟ ସରିଛି, କଭର ଷ୍ଟୋରିକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।